ଗଜପତି ଜିଲ୍ଲାରେ ଗତ ଶୁକ୍ରବାର ମଧ୍ୟରାତ୍ରିରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ସମସ୍ତ ନଦୀ ନାଳ ଆଦିରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ବଂଶଧାରା ନଦୀର ଜଳସ୍ତର କାଶୀନଗରଠାରେ 53.80 ମିଟର ରହିଛି। ଏଠାରେ ବିପଦ ସଂକେତ 54.60 ମିଟର ରହିଛି। ନଦୀର ତଳମୁଣ୍ଡରେ ଆନ୍ଧ୍ରର ଗୋଟା ବ୍ୟାରେଜ 22ଟି ଗେଟ୍ ମଧ୍ୟରୁ 20ଟି ଗେଟ୍ ଖୋଲାଯାଇଛି। ଦୀର୍ଘଦିନ ଧରି ବର୍ଷା ନଥିବାରୁ ଚାଷ କାମରେ ସମସ୍ୟା ରହିଥିବା ବେଳେ ଏହି ଲଗାଣ ବର୍ଷା ଚାଷୀଙ୍କ ମନରେ ଖୁସି ଆଣିଦେଇଛି। ତେବେ ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାରେ 738.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଶୀନଗର ବ୍ଲକରେ 132 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାୟଗଡ଼ାରେ 120, ପାରଳାଖେମୁଣ୍ଡିରେ 119, ଗୁମ୍ମାରେ 100, ନୂଆଗଡ଼ରେ 89.2, ଆର୍ ଉଦୟଗିରିରେ 76, ମୋହନାରେ 33.6 ଏବଂ ଗୋସାଣୀରେ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗଜପତି ଜିଲ୍ଲାରେ ଗତ ଶୁକ୍ରବାର ମଧ୍ୟରାତ୍ରିରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ସମସ୍ତ ନଦୀ ନାଳ ଆଦିରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ବଂଶଧାରା ନଦୀର ଜଳସ୍ତର କାଶୀନଗରଠାରେ 53.80 ମିଟର ରହିଛି। ଏଠାରେ ବିପଦ ସଂକେତ 54.60 ମିଟର ରହିଛି। ନଦୀର ତଳମୁଣ୍ଡରେ ଆନ୍ଧ୍ରର ଗୋଟା ବ୍ୟାରେଜ 22ଟି ଗେଟ୍ ମଧ୍ୟରୁ 20ଟି ଗେଟ୍ ଖୋଲାଯାଇଛି। ଦୀର୍ଘଦିନ ଧରି ବର୍ଷା ନଥିବାରୁ ଚାଷ କାମରେ ସମସ୍ୟା ରହିଥିବା ବେଳେ ଏହି ଲଗାଣ ବର୍ଷା ଚାଷୀଙ୍କ ମନରେ ଖୁସି ଆଣିଦେଇଛି। ତେବେ ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାରେ 738.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଶୀନଗର ବ୍ଲକରେ 132 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାୟଗଡ଼ାରେ 120, ପାରଳାଖେମୁଣ୍ଡିରେ 119, ଗୁମ୍ମାରେ 100, ନୂଆଗଡ଼ରେ 89.2, ଆର୍ ଉଦୟଗିରିରେ 76, ମୋହନାରେ 33.6 ଏବଂ ଗୋସାଣୀରେ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗଜପତି ଜିଲ୍ଲାରେ ଗତ ଶୁକ୍ରବାର ମଧ୍ୟରାତ୍ରିରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ସମସ୍ତ ନଦୀ ନାଳ ଆଦିରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ବଂଶଧାରା ନଦୀର ଜଳସ୍ତର କାଶୀନଗରଠାରେ 53.80 ମିଟର ରହିଛି। ଏଠାରେ ବିପଦ ସଂକେତ 54.60 ମିଟର ରହିଛି। ନଦୀର ତଳମୁଣ୍ଡରେ ଆନ୍ଧ୍ରର ଗୋଟା ବ୍ୟାରେଜ 22ଟି ଗେଟ୍ ମଧ୍ୟରୁ 20ଟି ଗେଟ୍ ଖୋଲାଯାଇଛି। ଦୀର୍ଘଦିନ ଧରି ବର୍ଷା ନଥିବାରୁ ଚାଷ କାମରେ ସମସ୍ୟା ରହିଥିବା ବେଳେ ଏହି ଲଗାଣ ବର୍ଷା ଚାଷୀଙ୍କ ମନରେ ଖୁସି ଆଣିଦେଇଛି। ତେବେ ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାରେ 738.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଶୀନଗର ବ୍ଲକରେ 132 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାୟଗଡ଼ାରେ 120, ପାରଳାଖେମୁଣ୍ଡିରେ 119, ଗୁମ୍ମାରେ 100, ନୂଆଗଡ଼ରେ 89.2, ଆର୍ ଉଦୟଗିରିରେ 76, ମୋହନାରେ 33.6 ଏବଂ ଗୋସାଣୀରେ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।